ଆଜି ରିଙ୍କୁ ତତେ କହୁଛି, ଆଜି ଦିନ ଭିତରେ ତୁ ଯେମିତି ହେଲେ କୌଣସି ପ୍ରକାର ହଇରାଣ
ହଇରାଣ ହେବି ଯଦି ନ ହେଲି?
ଯଦି ହେଲି?
ଯଦି ହେଲି ତ ଭାଇ ରେଡି, ଯଦି ନ ହେଲି?
ତୁ ରେଡି?
ହୁଁ, ଠିକ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଢେର ସାରା ମଜା ଆଉ ମସ୍ତି ହେବ, ଆଉ ଆପଣମାନେ ନିହାତି ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନକରି ଆଜି ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ତ ସେମାନେ ଆଜି ଶୀଘ୍ର ଶୀଘ୍ର ଉଠି ସକାଳୁ ଟାଇମ୍ ଦେଖିଲା ବେଳକୁ ଟାଇମ୍ ହେଇଛି ଆମର 5:30। ଆଉ ଜଲ୍ଦି ଯାଇ ଶୀଘ୍ର ଶୀଘ୍ର ଦାନ୍ତ ଘଷି, ନାଣ୍ଡି ବଗୁଲି ପାଣି ପିଇ, ବ୍ୟାଗ୍ ଧରି ବାହାରି ପଡ଼ିଲି ବାପାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଏବେ ବ୍ୟାଗ୍। ଆଉ ଚାଲନ୍ତୁ ଯିବା। ବାପା ଏବେ ଫୋନ୍ କରିଥିଲେ, ଆଉ ତୁ ଟିକେ ଯା ଟିକେନା, ଆଉ ଟିକେନାରୁ ଜହ୍ନି ନେଇକି ଆସିବୁ। ଏବେ ମୋ ପାଖରେ ଅଛି ଗାଡ଼ି, ଆଉ ମୁଁ ଏବେ ଚାଲିଲି ଟିକେନା। ତ ସେମାନେ ଫାଇନାଲି ଘରୁ ବାହାରି ଏବେ ଅଛି ମୁଁ ରାସ୍ତାରେ, ଆଉ ଆପଣମାନେ ତ ନିହାତି ଦେଖିପାରୁଥିବେ। ଆଉ ସକାଳର ଭ୍ୟୁ କେମିତି କ'ଣ ଅଛି, ନିହାତି କମେଣ୍ଟ କରି କହିବେ। ସବୁଦିନ ପରି ଆଜି ବି ବ୍ୟାଗ୍ ଧରି ବାହାରି ପଡ଼ିଛି ଟିକେନା, ଆଉ ଟିକେନାରୁ ଆଜି ମୁଁ ଜହ୍ନି ନେଇକିରି ଯିବି। ଆଉ ତ ଚାଲନ୍ତୁ ଯିବା, କେମିତି କ'ଣ କଟୁଛି ଆଜିର ଦିନଟା ଆପଣ ନିହାତି ଦେଖିବେ। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲ୍ ଆସିକି ମୁଁ ବିଲରେ ପହଞ୍ଚି ସାରିଛି, ଆଉ ଆପଣ ଦେଖିପାରୁଥିବେ ମୋ ଗାଡ଼ି ଏବେ ବନ୍ଧ ଉପରେ ଥୁଆ ହେଇଛି। ଆଉ ମୁଁ ଏଇନେ ଯିବି ବନ୍ଧ ତଳକୁ, ଆଉ ସେଠି ଯେଉଁ ଅଛି ଜହ୍ନି ତାକୁ କଲେକ୍ସନ୍ କରି ବ୍ୟାଗରେ ପୁରେଇ ଆଉ ଆଣିବି ଉପରକୁ, ଆଉ ଉପରକୁ ଆଣିକି ତାକୁ ନେଇକି ଯିବି ଘରକୁ। ତ ଚାଲନ୍ତୁ ଯିବା ବେଶୀ ଡେରି ନକରି। ଆଉ କଲେକ୍ସନ୍ କଲା ପରେ ବି ମୋର ଆଉ 2-3 ଠେଙ୍ଗି ଯିବାର ବି ଅଛି, ତ ଚାଲନ୍ତୁ ଯିବା।
A few moments later.
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଜହ୍ନି ବ୍ୟାଗରେ ପୁରେଇ ଉପରକୁ ଉଠେଇ ଦେଇଛି, ମାନେ ବନ୍ଧ ଉପରକୁ। ଆଉ ଏ ବ୍ୟାଗରେ ଅଛି ଅଳ୍ପ, ଏ ବ୍ୟାଗରେ ଟିକେ ଅଧିକ ଅଛି। ଆଉ ଆକୁ ନେଇକିରି ଏବେ ମୁଁ ଯିବି ଘରକୁ, ଆଉ ଘରୁ ଖାଇ ପିଇକିରି ଯିବି ପୁରୀ। ଆଉ ଆପଣ ତ ଦେଖିପାରୁଥିବେ, ଆଜି ମୋତେ କାହିଁ ଲାଗୁଛି ଖରା ଟିକେ କମ୍ ହେବ, କାହିଁକିନା ମେଘୁଆ ପାଗ ଟିକେ ଦେଇଛି, ହାଲକା ମେଘୁଆ ପାଗ। ଆଉ ଖରା କମ୍ ହେବ କି ଅଧିକ ହେବ, ଆପଣ ନିହାତି କମେଣ୍ଟ କରି କହିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଯିବା ଘରକୁ। ଆଉ ତ ପୁରା ଗାଡ଼ି ରେଡ଼ି, ମୁଁ ଏବେ ଯିବି ଘରକୁ, ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଛି, ଆଉ ଆପଣ ନିହାତି ଦେଖିପାରୁଥିବେ। ଆଉ ଏଠି ଅଛି ଜହ୍ନି। ଆଉ ଏବେ ଘରେ ପହଞ୍ଚିଲା ପରେ ବୋଉ ମୋତେ କହିଲା କି ଟିକେ ବଜାର ଯା ଆଉ ମାଛ ଆଣିବୁ, ଆଜି ଅଛି ବୁଧବାର। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଉ ମୁଁ ଏବେ ଯାଉଛି ବଜାର ମାଛ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ବଜାରରେ ମାଛ ଦୋକାନରେ ପହଞ୍ଚିସାରିଛି। ଆପଣ ନିହାତି ଦେଖିପାରୁଥିବେ, ଆଉ ଭାଇ ମାଛ କାଟୁଛନ୍ତି, ଆଉ ମୋର ସେ କଣ୍ଟା ଯେଉଁଟା ଅଛି ସେଇଟା ମୋର। ଆଉ ଭାଇ ଏଇଟା କାଟି ସାରିଲା ପରେ ମୋତେ କାଟିକି ଦେବେ କହିଲେ, ଆଉ ମୁଁ ଟିକେ ୱେଟ୍ କରିଗଲି। ତ ଫାଇନାଲ୍ ସାଙ୍ଗମାନେ, ଆମ ମାଛ ଏବେ ମୋ ପାଖରେ ପହଞ୍ଚି ସାରିଛି, ଆପଣ ନିହାତି ଦେଖିପାରୁଥିବେ। ମୁଁ ଏବେ ଆକୁ ନେଇକି ଯିବି ଘରକୁ, ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ମାଛ ନେଇକି ଏବେ ମୁଁ ପହଞ୍ଚି ସାରିଛି ଘରେ, ଆଉ ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ବାପା ଏଇନେ ଫୋନ୍ କରିଥିଲେ, କହିଲେ ତୁ କେଉଁଠି? ମୁଁ କହିଲି ମୁଁ ଟିକେନାରୁ ଆସିକି ଏବେ ଯାଇଥିଲି ବଜାର ମାଛ ପାଇଁ। ଆଉ ବାପା କହିଲେ ତ ଠିକ୍ ଅଛି, ତୁ ଖାଇ ପିଇକିରି ପୁରା ରେଡ଼ି ହେଇକି ଥା, ମୁଁ ପହଞ୍ଚିଲେ ତୁ ଜିନିଷ ନେଇକି ଯିବୁ ପୁରୀ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆମେ ଏବେ ଖାଇବା, ବାପା ଆଇଲେ ଯିବା ପୁରୀ। ତ ସେମାନେ ଫାଇନାଲି ଆମର ଭାତ ବଢ଼ା ସରିଛି, ଆଉ ଆପଣ ନିହାତି ଦେଖିପାରୁଥିବେ। ଏବେ ଅଛି ମୋ ଆଗରେ ପଖାଳ ଆଉ ଆଳୁ ଚକଟା ଆଉ ବରା। ଆଉ ଆକୁ ଏବେ ଆମେ ଖାଇବା, ଖାଇକି ଯିବା ପୁରୀ। ତ ଫାଇନାଲ୍ ସାଙ୍ଗମାନେ, ମୋ ଖାଇବା ସରିଲା ପରେ ମୁଁ ବାହାରିଥିଲି ପୁରୀ, କିନ୍ତୁ ହଠାତ୍ ବୋଉ କହିଲା ତୁ ଟିକେ ବଜାର ଯା। ମୁଁ କହିଲି କାହିଁକି ନା ରଙ୍ଗ ହେବ ଆଜି ଘର, ଆଉ ପ୍ରାଇମରରେ ଷ୍ଟେନର ପଡ଼ିବ କ'ଣ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଯାଉଛି ବଜାର। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଯାଉଥିଲି ବଜାର, ତ ବଜାର ଆସିଲା ପରେ ମୁଁ ଯିବି ପୁରୀ। ତ ଚାଲନ୍ତୁ ଯିବା।
और अभी तो रुको, क्लाइमैक्स अभी बाकी है।
ତ ସାଙ୍ଗମାନେ, ଆପଣ ଜାଣିଥିବେ ମୁଁ ଏବେ ଆସିଥିଲି ବଜାର, ଆଉ ହଠାତ୍ ଗାଡ଼ି ଖରାପ ହେଇଗଲା। ମାନେ ଗାଡ଼ି ଷ୍ଟାର୍ଟ ହେଉଥିଲା କିନ୍ତୁ ଗଡ଼ୁନଥିଲା। ଆଉ ଗ୍ୟାରେଜରେ ନେଇକି ଦେଖେଇଲା ପରେ ଗ୍ୟାରେଜ ବାଲା କହିଲେ କି ଏଇଟା ଖରାପ ହେଇଯାଇଛି, ଏଇଟା ଯାଇକି ଆଣ, ନହେଲେ ଗାଡ଼ି ଗଡ଼ିବନି। ଆଉ ମୋ ମୁଣ୍ଡରେ ତ ପୁରା ଚଡ଼ ପଶିଲା, ମୁଁ କେମିତି ପୁରୀ ଯିବି ସେଇଟା ଭାବିକିରି ବହୁତ ଟେନସନ୍ ଲାଗିଲା। ଆଉ କାହିଁକିନା ଆଜି ବହୁତ ଜିନିଷ ଥିଲା, ପୁରୀ ଯିବାର ଥିଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ।
ତ ସେମାନେ, ମୁଁ ଏବେ ବସିଥିଲି, ହଠାତ୍ ମନେ ପଡ଼ିଲା, କାଲି ଜଣେ ଭାଇ ମୋତେ କହିଥିଲେ କି ତୁ ଯେମିତି ହଉ ଗାଡ଼ିକୁ ନେଇକିରି ବହୁତ ହଇରାଣ ହବୁ ଆଉ ତୋ ଗାଡ଼ି ଖରାପ ହେଇଯିବ। ମୋର ସେ କଥା ହଠାତ୍ ମନେ ପଡ଼ିଲା, ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ଭାଇ, କେମିତି ହେଲା। ତ ଆପଣମାନଙ୍କୁ ସେ କ୍ଲିପ୍ଟା ଅଛି, ମୁଁ ଦେଖେଇବି।
ଆଜି ରିଙ୍କୁ ତୋତେ କହୁଛି, ଆଜି ଦିନ ଭିତରେ ତୁ ଯେମିତି ହେଲେ କୌଣସି ପ୍ରକାର ହଇରାଣ ହେବୁ।
ହଇରାଣ ହେବି ଯଦି ନ ହେଲି?
ଯଦି
ତ ସେମାନେ, ଆପଣମାନେ ତ କ୍ଲିପ୍ଟାକୁ ନିହାତି ଦେଖିଥିବେ। ଆଉ ଭିଡ଼ିଓଟା ମାନେ କାଲିର, ଆଉ ଭାଇ ଜଣେ କାଲି କହିଥିଲେ, କିନ୍ତୁ କାଲି ନ ହେଇକିରି ଏଇଟା ଆଜି ହେଇଗଲା। ମାନେ ମୁଁ ବି ବିଶ୍ୱାସ କରିପାରୁନି ତାଙ୍କ କଥା କେମିତି ସତ ହେଇଗଲା। ଆଉ ତ ଏମିତି କିଛି ପରିସ୍ଥିତି ମୋ ସହିତ ଘଟି ଯାଇଛି। ଆଉ ମୁଁ ବି ଟେନସନ୍, କେମିତି ଜିନିଷ ପୁରୀ ଯିବ, କାହିଁକିନା ବାପା ଏକୁଟିଆ ହଇରାଣ ହେବେ। ତ ଏଇଟାକୁ ନେଇକିରି ମୁଁ ଯିବି ପୁରୀ, ଆଉ ଏଇ ଜିନିଷଟାକୁ ଆଣିବାକୁ ପଡ଼ିବ। ତ ମୋ ପାଖରେ ଗାଡ଼ି ନାହିଁ, ମୋ ସାଙ୍ଗଟାକୁ ଫୋନ୍ କରିଥିଲି, ଆଉ ଦେଖିପାରୁଥିବେ ସେ ଆସିକି ପହଞ୍ଚି ସାରିଛି।
ମତେ କାଳିଆ ଦେଇଛି, ଏଇଟା ନେଇକି ପୁରୀରୁ ଆଣିବାକୁ ପଡ଼ିବ। ତାହେଲେ ଟିକେ ପୁରୀ ଯିବା, ଆଣିକି ଆସିବା।
ଏଇନେ କୋଉଠି ଯିବା?
ଗାଡ଼ିରେ।
ବାପା ପାଇଁ ଯିବେ, ମଉସାଙ୍କୁ ଆଣିବାକୁ।
ଆଉ ଯିଆ ଆସିବା। ପୁରୀ କୋଉଠି କହିଲୁ? ହାଇଟେକ୍।
ଗାଁକୁ ସନ୍ଧ୍ୟା 11ଟା ମାଗି ନେଇ ଆସିବି।
ତ ସେମାନେ, ମୁଁ ଆଜି ଏତେ ହଇରାଣ ହେବି ମୁଁ କେବେ ଭାବିନଥିଲି, କାହିଁକି ନା ମୋ ଗାଡ଼ି ଏବେ ଖରାପ ହେଇଥିଲା। ମୋ ସାଙ୍ଗଟା ଫୋନ୍ କରିଥିଲି, ଆଉ ଚାଲ ଯିବା ଟିକେ ପୁରୀ, ଆଉ ମୋର ତ ଆଉ ଗାଡ଼ି ନାହିଁ, ତୋ ଗାଡ଼ିଟା ନେଇକି ଯିବା। ଆଉ ତା ବାବା ବି ଫୋନ୍ କଲେ, ମୋର ବି ଗାଡ଼ି ଦରକାର। ଆଉ ସେ କହିଲା କ'ଣ କରିବା, ବାପାଙ୍କର ଗାଡ଼ି ଦରକାର। ମୁଁ କହିଲି କ'ଣ କରିବା କହ। ନା ଗାଁକୁ ଚାଲିଯିବା ଫାଷ୍ଟ, ତା ସେଠି ଗାଡ଼ି କାହାର ଗୋଟେ ଦେଖିକି ନେଇକି ଯିବା ପୁରୀ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିସାରିଛି, ଆପଣ ନିହାତି ଦେଖିପାରୁଥିବେ। ଆଉ ବାବା ବି ଆସିକିରି ଘରେ ପହଞ୍ଚିସାରିଛନ୍ତି। ଆଉ ବାପାଙ୍କ ଗାଡ଼ି ପୁରା ଲୋଡ଼, ଆଉ ବାପା ଆଜି ଏକୁଟିଆକୁ ସବୁ ନେଇକି ଯିବେ ପୁରୀ। ତ ସେମାନେ, ଆପଣ ଦେଖିପାରୁଥିବେ ବାପାକୁ ଏକୁଟିଆ ଆଜି ସବୁ ନେଇକି ଯାଉଛନ୍ତି ପୁରୀ। ଆଉ ବହୁତ ଜିନିଷ ଅଛି, ଆଉ ଆକୁ ଦେଖି ମୋତେ ବହୁତ ଟେନସନ୍ ଲାଗିଲାଣି, କାହିଁକି ନା ମୁଁ ସବୁଦିନ ଯାଏ ଟିକେ ବାପାଙ୍କୁ ସାହାଯ୍ୟ କରିଦିଏ ଆଉ ଦୋକାନରେ ଦେଇଦିଏ, ଯାହାକି ବାପାଙ୍କୁ ଟିକେ ହାଲକା ହୁଏ। ଆଉ ଆଜି ତ ବାପା ଏକୁଟିଆ ଯାଉଛନ୍ତି, ବହୁତ ହଇରାଣ ହେବେ।
One eternity later.
ତ ଫାଇନାଲ୍ ସାଙ୍ଗମାନେ, ଆମେ ଦୁଇ ଜଣ ଏବେ ବାହାରି ସାରିଛୁ ପୁରୀ। ଆଉ ଆପଣମାନେ ନିହାତି ଦେଖିପାରୁଥିବେ ଆମେ ଏବେ ଅଛୁ ରାସ୍ତାରେ। ଆଉ ଚେଷ୍ଟା କରୁଛୁ କି କେମିତି ଆଜି ଗାଡ଼ିଟା କାମ କରିକିରି ମୁଁ ଯିବି, ବାପାଙ୍କୁ ଟିକେ ସାହାଯ୍ୟ କରିବି, କାହିଁକିନା ବାପା ଆଜି ଏକୁଟିଆ ବହୁତ ହଇରାଣ ହେବେ। ଆଉ ମୁଁ ଚେଷ୍ଟା କରୁଛି ତଥାପି। ତ ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ପାର୍ଟସ୍ ନେବା ପାଇଁ ଗାଡ଼ିର। ଆଉ ଏବେ ଦୋକାନ ଖୋଲା ହେଉଛି, ଆଉ ଆପଣ ନିହାତି ଦେଖିପାରୁଥିବେ। ତ ସାଙ୍ଗମାନେ, ଦୋକାନର ଭିତରୁ ଆସିଲା ପରେ ଦେଖିଲା ବେଳକୁ ଭାଇ ଏଠି ବି ଆସିକି ପହଞ୍ଚି ସାରିଛନ୍ତି। ଆଉ ଭାଇଙ୍କୁ ମୁଁ କହିଥିଲି ଯେଉଁ ଜିନିଷ ଦେବା ପାଇଁ, ମାନେ ପିଷ୍ଟନଟା, ଗାଡ଼ିର ପାର୍ଟସ୍। ଆଉ ଭାଇ କହିଲେ ଟିକେ ନାକୁ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କାଢ଼ିକି ଦେଉଛି। ତ ସେମାନେ, ଫାଇନାଲି କିଛି ସମୟ ଅପେକ୍ଷା କଲା ପରେ ଆମ ଜିନିଷ ମୋତେ ମିଳିସାରିଛି, ମାନେ ମୋ ଗାଡ଼ିର ପାର୍ଟସ୍। ଆଉ ଏବେ ମୁଁ ଚାଲିଲି ଗ୍ୟାରେଜ, ଆଉ ଗ୍ୟାରେଜରେ ମୋ ଗାଡ଼ି ସେଠି କାମ କଲା ପରେ ମୁଁ ଯିବି ପୁରୀ। ତ ଜଲ୍ଦି ଜଲ୍ଦି ଆମେ ଦୁଇ ଜଣ ବାହାରି ସାରିଛୁ ଗ୍ୟାରେଜକୁ। ତ ସେମାନେ, ଫାଇନାଲି ଆସିକି ଆମେ ଗ୍ୟାରେଜରେ ପହଞ୍ଚିସାରିଛୁ। ଆପଣ ନିହାତି ଦେଖିପାରୁଥିବେ ଗାଡ଼ି ଆଉ ମୋର ଏଠି ଥୁଆ ହେଇଛି। ଭାଇଙ୍କୁ କହିଲି, ତମେ ଭାଇ ଟିକେ ମୋର ଟିକେ ଶୀଘ୍ର କରିଦିଅ, କାହିଁକିନା ମୁଁ ଟିକେ ପୁରୀ ଯିବାର ଅଛି। ଆଉ ତ ସେ କହିଲା ହଉ ତାହେଲେ ଠିକ୍ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଆରି ଭିତରେ ସେଇଟା ଭାଙ୍ଗି ଯାଇଛି, କ'ଣ କେଜାଣି ସେ ଯେଉଁ ପିନିୟନଟା, ଆଉ ସେଇଟା କ'ଣ ଭାଙ୍ଗି ଯାଇଛି କହିଲେ। ଆଉ ତ ମୋର ଏଇନେ ଗାଡ଼ି କାମ ହେବ, ତ ଦେଖିବା କ'ଣ କେମିତି ହେଉଛି। ତ ସେମାନେ, ଫାଇନାଲି ଆମର ମିସ୍ତ୍ରୀ ପ୍ରକାଶ ଭାଇ ମୋର ଗାଡ଼ି ଖୋଲିଲେ, ଆଉ ଏବେ ଗାଡ଼ି ଖୋଲା ହେଉଛି। ଆଉ ମୁଁ ବସିକି ଦେଖୁଛି ଭାଇ କେଉଁଠୁ ଭାଙ୍ଗିଛି, କାହିଁକିନା ମୁଁ ଯେତେବେଳେ ଗାଡ଼ି ଘରୁ ଆଣିକି ଯାଇଥିଲି ସେତେବେଳେ କିଛି ଜଣା ପଡ଼ିଲାନି, କିନ୍ତୁ ବଜାରରେ ଗୋଟେ ଖାଲରେ ପଡ଼ିଗଲା ଯେମିତି, ମାନେ ଗାଡ଼ି ଆଉ ଗଡ଼ିଲାନି। ମୁଁ ସେଇଠୁ ଭାବିଲି, ମୁଁ କହିଲି ବୋଧେ କ'ଣ ଖସି ଯାଇଛି। କିନ୍ତୁ ଯିଏ ଗ୍ୟାରେଜରେ ମାନେ କାଳିଆ, ସେ ଭଣଜା ହେବେ, ଆଉ ସିଏ କହିଲେ କି ଆଉ ସେ ପିନିୟନ ଖରାପ ହେଇଯାଇଛି। ଆଉ ଦେଖିପାରୁଥିବେ ଗାଡ଼ିର ଅବସ୍ଥା ଭାଇ, ଭିତର ପୁରା କଳା। ତ ଫାଇନାଲ୍ ସେମାନେ, ମୋର ଗାଡ଼ି ଏବେ କାମ ସରିଯାଇଛି। ଆକୁ ନେଇକି ମୁଁ ଏଇନେ ଯାଉଛି ଘରକୁ। ଆଉ ଘରୁ ସେଠୁ ବି କ'ଣ ବାଇଗଣ ନା କ'ଣ ଅଛି, ତାକୁ ନେଇକି ଯିବି ପୁରୀ, କାହିଁକିନା ବାପାକୁ ଏଇନେ ଫୋନ୍ କରିଥିଲି କି ବାବା ଯିବି ନା ଯିବିନି। ସେ କହିଲେ ତୋ ଯଦି ଗାଡ଼ି କାମ ହେଇଯାଇଛି ତାହେଲେ ତୁ ଆସେ, ଯଦି ଆସେ, ନହେଲେ ତୋ ଇଚ୍ଛା। ମୁଁ ସେଠୁ କହିଲି ନା ମୁଁ ଯିବି। ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ସେମାନେ, ମୁଁ ଆସିକି ଘରେ ପହଞ୍ଚିସାରିଛି। ଆଉ ଆପଣ ଦେଖିପାରୁଥିବେ ମୋ ଗାଡ଼ିରେ ଏବେ ବାଇଗଣ ଥୁଆ ହେଇଛି। ଆଉ ଆକୁ ଏଇନେ ନେଇକି ଯିବି ମୁଁ ପୁରୀ। ଆଉ ସେଠୁ ପହଞ୍ଚିଲା ପରେ ବାପା ସବୁ ଥୋଇଥିବେ ମାନେ ଦୋକାନରେ ଦେବା ପାଇଁ, ସେଠୁ ମୁଁ ତାକୁ ସବୁ ନେଇକି ଦୋକାନକୁ ନେଇକି ଯିବି। ଆଉ ତ ଚାଲନ୍ତୁ ଯିବା। ଆଉ ଖରା ହେଉଥିବାରୁ ମୁଁ ଟୋପି ବି ତାକୁ ବି ନେଇକି ଯାଉଛି ସାଥିରେ, କାହିଁକିନା ଆଜି ବହୁତ ଜୋରେ ଖରା ହେଉଛି। ଆଉ ତ ଚାଲନ୍ତୁ ଯିବା ପୁରୀ।
ତ ସେମାନେ ଫାଇନାଲ୍ ଆସିକି ମୁଁ ପୁରୀରେ ପହଞ୍ଚିସାରିଛି। ଆପଣ ଦେଖୁଥିବେ ମୋ ଗାଡ଼ି ଥୁଆ ହେଇଛି। ଆଉ ଆଜିର ଖରା ତ ନ କହିଲେ ଭଲ ଭାଇ, ଏତେ ଜୋରେ ଖରା ହେଉଛି, ମାନେ ମୁଣ୍ଡ ବି କ'ଣ ହେଇଯାଉଛି। ଆଉ ମୋ ଗାଡ଼ିରେ ଜିନିଷ ଲୋଡ଼୍ ହେଇକି ଅଛି, ଆକୁ ନେଇକି ଯିବି ଏଇନେ ମୁଁ ଦୋକାନ। ଦୁଇ ତିନିଟା ଦୋକାନ ଅଛି ଆଉ ଗୋଟେ ଗୋଟେ ହୋଟେଲ ଅଛି। ଯେମିତି ସବୁଦିନ ହୋଟେଲ ଆଉ ଦୋକାନରେ ଦିଏ, ସେମିତି ଆଜି ଦେବି। ଆଉ ମୁଁ ଆସିଲା ପୂର୍ବରୁ ବାପା ପୁରା ରେଡ଼ି କରି ଥୋଇ ଦେଇଥିଲେ। ଆଉ ମୁଁ ବି ଫୋନ୍ କରି କହିଥିଲି ବାପା ମୁଁ କି ମୁଁ ପୁରୀ ଯାଉଛି ବୋଲି। ତ ବାପା କହିଲା, ଠିକ୍ ଅଛି, ତୁ ଆସେ, ଖାଲି ଦୋକାନରେ ଦେଇ ଦେଇକି ଯିବୁ। ତ ମୁଁ ଆସିଛି ଏଠି, ଦେଖିପାରୁଥିବେ। ଏବେ ମୁଁ ଯାଉଛି ଦୋକାନ, ଆଉ ହୋଟେଲରେ ଦେବି, ଦୋକାନରେ ବି ଦେବି। ତ ଚାଲନ୍ତୁ ଯିବା। ଆଜି ଦିନଟା କେମିତି କ'ଣ କଟିଲା ତ ଆପଣ ନିହାତି ଦେଖିଥିବେ, ଆଉ ଆଗକୁ ବି କଟିବ, ଆପଣ ବି ଦେଖିବେ। ତ ଚାଲନ୍ତୁ ଯିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ସେମାନେ ଫାଇନାଲି ଆଜି ଦିନରେ ସବୁ କାମ ସାରି ଏବେ ମୁଁ ଯାଉଛି ଘରକୁ। ଆଉ ତ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଦିନଟା ବହୁତ ହଇରାଣରେ କଟିଲା ମୋର। ଆଉ ଆପଣ ତ ନିହାତି ଦେଖିଥିବେ କେମିତି ମୁଁ ହଇରାଣ ହେଲି ଆଉ ମୋ ଗାଡ଼ି କେମିତି ଖରାପ ହେଲା। ଭାଇ, ସେ ଭାଇଙ୍କ କଥା ଏମିତି ହଠାତ୍ ସତ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ତଥାପି ଯାଇକି ତାଙ୍କୁ ପଚାରିଲି କି ଭାଇ, ତମେ କେମିତି ଜାଣିଲ କି ମୋର ଏମିତି ଗାଡ଼ି ଖରାପ ହେବ କି ମୋତେ ହଇରାଣ ହେବି? ନା, ମୁଁ ମଜା କରୁଥିଲି ତୋ ସହିତ, ଆଉ ତୋର ଏମିତି ହଠାତ୍ ହେଇଯିବ ବୋଲି ମୁଁ କେବେ ବି ନିଜେ ବିଶ୍ୱାସ କରୁନି। ଆଉ ତ ହଉ, ହେଇଗଲା ହେଇଗଲା, ଗାଡ଼ି ତ ଏବେ ଠିକ୍ ଅଛି, ଆଉ ତୁ ଏବେ ଯା ଘରକୁ। ତ ମୁଁ ଏବେ ଯାଉଛି ଘରକୁ, ଆଉ ଆପଣମାନେ ତ ନିହାତି ଦେଖିପାରୁଥିବେ। ତ ଚାଲ ଯିବା ଘରକୁ। ତ ଫାଇନାଲ୍ ସେମାନେ ମୁଁ ଆସିକି ଏବେ ଘରେ ପହଞ୍ଚି ସାରିଛି। ଆଉ ଆପଣ ତ ନିହାତି ଦେଖିପାରୁଥିବେ। ଆଉ ଆଜି ଦିନର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଯେମିତିକି ଆଗକୁ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ରଖିପାରିବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।